2 ଦିନ ବର୍ଷା ହେଇ ସାରିଲା ପରେ ପାଗଟା ଟିକେ ଦେଖ। What a sunny day! ଏଇନା 4ଟା କେତେ 27 ହେଇଛି। ଖରାଟା ଦେଖି ଜାଣିପାରୁଥିବ କେମିତି ଖରା। ସାନୁ ଡାକିଛି ତ ସେଥିପାଇଁ ବିଲ ଆଡ଼େ ହିଁ ଯାଉଛେ। ସାନୁ ଫୋନ୍ ମାରିଥିଲା ତ ଶୋଇ ଯାଇଥିଲି, ଜାଣିପାରିଲିନି। ଏଟା ରୋଡ। ଆଜକାଲ ପାଗ ଦେଖ, ପାଗ। ପୁରା ମଜା ଆସିଯାଉଛି ନି ପାଗ ଦେଖିକି। ଏଇଟା ଦେଖିବା ତ, ମୁଁ ଏଣ୍ଟ୍ରି କରିଗଲି ଏଇ ରୋଡଟାରେ। ରୋଡ ତ କି କହିବ। ଏଇନା ଶୋଇ ପଡ଼ିଥିଲେ ଏକାଥରେ, ଉଠିକି ହିଁ ଆସିଛେ, ମୁହଁ ଧୋଇଲି, ଆଇଲି। ଦେଖ ସାନୁ କି କରୁଛି। ଏଇ ପାଖରୁ କି ପାଗଟା ଦେଖ, ପୁରା ପୁରା ହାଲକା ସେ ଦେଖଉଛେ। ଏଇଟା ତ ଖରାର ଅପୋଜିଟ ଡାଇରେକ୍ସନରେ ଦେଖ, ମାନେ ଯାଡୁ ସୂର୍ଯ୍ୟ ପଡୁଥିବ ତାର ଅପୋଜିଟ ଡାଇରେକ୍ସନ, ମାନେ ସେଇଆଡ଼େ କ୍ୟାମେରା ରଖି ଅପୋଜିଟ ଡାଇରେକ୍ସନ ଠିଆ ହବ, ଭ୍ୟୁ ଭଲ ଆସେ। ଯେମିତି ଏଇନା ଆସୁଥିବ। ସେଇଆଡ଼େ ଦେଖିପାରୁଥିବ, ସେଇଟା ହେଲା ରୋଡଟା। ଏଠୁ ଟିକେ ଦୂରିଆ, ହାଲକା ଟିକେ ଦୂରିଆ ପରେ ସେଇଟା ରୋଡଟା ଅଛି। ତ ଏବେ ପହଞ୍ଚିଲି ବିଲଟାରେ। ସାନୁ ଏଟା କି କରିଛି ଦେଖ। ଏଇ ତ ଏଇ ଦେଖ, ସେଇ ଯେ ଦେଖଉଥିଲି କଲରା ନଗାଣିଆ ହଉଛି, ସିଆଡ଼େ ଜହ୍ନି ନଗାଣିଆ ହଉଛି। ଇଆଡ଼େ ଦେଖ ଜହ୍ନିକାର ଅବସ୍ଥା ଏମିତି, ମାନେ ଏଗାର ବି ଜାଲ ଘେରା ବାଉଁଶ ଯା ପଡୁଛି ନା। ଏଗା ଜାଗା ଦେଖିପାରୁଥିବେ ଯେ ବାଉଁଶ ପଡିଛି ଇଆଡ଼େ। ତ ଏଗାର ଯେମିତି ନେଟଟା ଟାଣା ହେଇଛି, ତ ଯାହା ଫଳରେ କି ଏଗା ଦେଖ ଗଛ ଗା ଲତା ମାଡୁଛି। ତ ସେଇ ଜିନିଷ ପାଇଁ ହିଁ ଗାଡ଼ା ହେଇଛି। ଏଗାକୁ ବି ଗାଡ଼ା ହବ, ସିଆଡ଼େ ବି ଯେଟା ଲଗାଣିଆ ହେଇଥିଲା ସିଆଡ଼େ ବି ଦିଆଯିବ। ତ ସେଥିପାଇଁ ଏଗା ହେଲା ବାଉଁଶ କାନ୍ଦି ପଡ଼ିଛି। ମାନେ ଭାବୁଥିବ ସୁନାମି ଫୁନାମି ଚାଲିଗଲା କି, ବହୁତ ଲୋକ ଭାବୁଥିବେ ସୁନାମି ଚାଲିଗଲା କେମିତି ପଡ଼ିଛି ଯେ। ବର୍ଷା ପାଇଁ କାମ ହେଇଥିଲାନି, ଆଉ କାଲି ତ ଆମେ ବୁଲତେ ହିଁ ପଳେଇଥିଲେ। ଏ ବ୍ଲଗଟା ଆଜି ଅପଲୋଡ କରିବି, ତ ଏଟା ଯେଟା କାଲି ଯିବ। ଓହ, କିନ୍ତୁ ଏନଭାରମେଣ୍ଟ ବଢିଆ ଲାଗୁଛି, ପୁରା ଫ୍ରେଶ ଲାଗୁଛି, ବହୁତ ଦିନ ଲାଗୁଛି ଯେମିତି କିଛି ଗୋଟେ ଫ୍ରେଶନେସ୍ ଆସିଛି। ଗଛ ବି ବଢିଆ ହେଇଛି, ଫୁଲ ଧରଲା କି ବେ? ହାଲକା ହାଲକା ନା, ହାଲକା ହାଲକା କଷି ବି ନାଗଲାନି ଫଳ। ଲା ଲା ଲା। ଦେଖିପାରୁଥିବେ ବଜରଙ୍ଗବାଲି ଆସିଛନ୍। ଜୟ ଶ୍ରୀରାମ। ଏଟା ଆଜି ଆମ ଘର ସାମ୍ନାରେ ଆସିଛନ୍ ହନୁମାନ। ଜୟ ଶ୍ରୀରାମ। ଦେଖବା ରିଆକ୍ଟ କରୁଛନ୍ ନା ନାଇଁ। ନାଇଁ, ଏଇଟା ଅଛନ୍।
ମୁଇଁ ଦେବିନି, କିଏ ଦେବନି ଆଉ? ଫିଙ୍ଗି ଦେବି।
କିଆ? ଏ କାଉଟେ ତ।
ହନୁମାନ, ଜୟ ହନୁମାନ।
ନାଇଁ, ଗୋଟେ ଦେନେ ସେ ଆଇବ, ମୁଁ ଗ୍ୟାରେଣ୍ଟି ମାରୁଛି।
ଦେ, ଦେ, ଦେ। ଦିଅ ନା। ନିଅ, ନେ, ନେ। ହଁ। ହଁ, ହଁ, ହଁ।
ଦେଖିଥିବ ସେ ଇଆଡ଼େ ଚାଲିଲା ବେଳେ ଆମେ ଦୌଡ଼ିକି ପଳେଇଲେ ଡରିକି। ସେଇଆଡ଼େ ଥାଏ, ଏକାଥରେ ଦୌଡ଼ିବ ଯଦି ମୁଇଁ ପେଲି ପୁଲାକି ପଳେଇ ମରିଗଲେ ମରିଯିବ ସମସ୍ତେ, ମୁଇଁ କାହାରିକି ଚିହ୍ନିବିନି। କଦଳୀଟା ଛାଟିଲେ ଜାଣିପାରିଲେ ନା ନାଇଁ କେ ଜାଣ।
ଦେଖିଛି ବୋଧେ ସେ। ହଁ, ହେଇଟା ଦେଖିପାରୁଥିବେ, କଦଳୀଟା ଧରି ପକେଇଲେ। ହେଇଟା ଉପରକୁ ଉଠିଗଲେ। ତେବେ ତ କଦଳୀଟା ନେଇଗଲା। ହଁ।
ହାଡା ଦେଖ ଖାଉଛି।
ହାଇଟା।
ହାଡା ଖାଉଛି କଦଳୀ। ଖାଇଲା।
ଦେବା ତ କଦଳୀଟା ନେଇଗଲା, ଦେଇ ଖାଉଚାନି ନା। ଆଉ ଅଛି। ହେ ପଚା କେନ୍ ଦଉଛ? ହଟ୍। ନାଇଁ, ସେମିତି ନାଇଁ, ସେମିତି ନାଇଁ। ଆରେ ପଚା ଦିଅନି ହୋ।
ଫିଙ୍ଗଡ଼ି ଦିଅ, ଫିଙ୍ଗଡ଼ି ଦିଅ। ହଁ।
ଫିଙ୍ଗ ଏବେ ଆଗରେ, ହୁ ହୁ ପରେ କରିବୁ। ଆଉ ଗୋଟେ ଫିଙ୍ଗ। ଖାଇସାରିନେ ବୋଲୁ ସେ।
ବସିଥାଏ, ମୁଁ ସିନା ଦୌଡ଼ିଯିବ।
Sorry, sorry lady, you
ବାଡ଼ି ଆଣିଥାଉ, ସେ ନାଠିଟା ଆଣିଥାଉ।
ତ ଯେମିତି ଦେଖିପାରୁଥିବେ, ଯେମିତି ଦେଖେଇଲି, ତ ଦେଖାଯାଉ ନା କି କରୁଛେ, ନେକ୍ସଟ ଆକ୍ଟିଭିଟି କି ହଉଛି ଆମେ ଦେଖିବା ଟିକେ। ତ ବଡମା ଯାଇଛନ୍ ଦେଇତେ କଦଳୀଟା କେଠେ ପଡଲା, ଯେଟା ଫିଙ୍ଗିଥିଲେ। ଆଉ ବାଡି ବି ଧରିଛନ୍, ଆଉ ବାଡି ବି ଧରିଛନ୍। ନାଇଁ, ସେ ଚୁପା, ସେ ଭାବୁଛି ଆହୁରି କିଛି ରହିଗଲା କି?
ଦେଖଉଛନ୍ ଛୁଆକୁ ଟେକି ନେବ।
ଆଉ ଏଠାରେ ଲୋକମାନେ ବି ଦେଖୁଛନ୍, ଭାବୁଛନ୍ what a precious thing. ଆରେ ଘରେ।
ଧରାକି ଦେଖେ ନାଇଁ ସିନା।
ଏଇଟା ଓହ୍ଲେଇଲେ, ଓହ୍ଲେଇଲେ, ଓହ୍ଲେଇଲେ। ଏଇନା ଖାଇବେ ବୋଧେ। ଏଇଟା କେମିତି ଟାଙ୍ଗି ହେଲେ। ଆରେ ବ୍ରୋ, ଆମେ ଆପଣଙ୍କୁ କଦଳୀ ଦଉଛେ, ଆପଣ
ହନୁମାନ।
ପଚାଟା ତୁମେ ମାନେ ଦଉଛ କେନ୍ ନିଆ ଭଲଟା ଦେଖା ମକା ଯାଉଛି ନା କାଣାଟା ନା।
ଭଲ ଥିଲା, ମୋର ତ ନେଇଗଲା, ତୁମରଟା ନବ ନା ନାଇଁ ସେ? ବଡ ମା ଦଉଛ ନା? ଧରେଇ ଦିଅ। କେତେ ସାହସ ଦେଖେ, ଯା। ଯା।
ଫେର୍ ନାଲଟା ପିନ୍ଧିଛ, ନାଲଟା।
ଯାଅ।
ପଳେଇ ଆସ। ଯେମିତି ଦେଖିପାରୁଥିବେ, ଏବେ ହେଲା ସନସେଟ୍ ଟାଇମ୍। ତ ସନସେଟ୍ ଟାଇମ୍ର ଭ୍ୟୁଟା ଟିକେ ଚେକ୍ କରନ୍ତୁ। ତ actually welcome guys, welcome to my another vlog. ଏବେ ସନ୍ଧ୍ୟା ଦେଖୁଥିଲାନି, କିନ୍ତୁ ମୁଁ ଇଆଡ଼େ ଆସିଥିଲି, ମାନେ ଆଜି ବ୍ଲଗ୍ ପୋଷ୍ଟ କରିବି ଯେ ମେନ୍ କଥା ମୁଁ ଆସିଥିଲି ହେଲା ଚାଉଳ ମାନେ ଧାନ ପେସେଇବା ପାଇଁ। ତ ଦେଖିପାରୁଥିବେ, ପେସେଇ ପୁସାକି ଆଇଲି। ସେଠି ସବୁ ଜିନିଷ ଆଉ ଏଟା ମାନେ ସବୁ ଜିନିଷ କରିଦେଲି। ସେଟା କୁଣ୍ଡା ବି ଟେକିଦେଲି କି ମାନେ କୁଣ୍ଡା ଆମର ଆଣବାର ନାହିଁ, ଆମର କି ମାନେ ଆମର ଗାଈ ବାଛୁରୀ କିଛି ନାହିଁ ନା, ତ ସେଥିପାଇଁ କୁଣ୍ଡା କିଏ ଖାଇବ? ତ ସେଥିପାଇଁ ଆମେ କୁଣ୍ଡା ସେଠି ଦେଇଦେଲେ କି ହୁଏ ନା ହଲାରରେ ପଇସା ନିଅନି। ତ ସେମିତି କୁଣ୍ଡା ଦେଇଦେଲି। ତ ଏକା କରିଦେଇ ପେସେଇ ଦେଇ ଆଇଲି। ତେବେ ଘରକୁ ଯାଉଛି। ମୁଁ ଦେଖିଲି ଯେ ଭ୍ୟୁଟା ଭଲ ଅଛି, ତ ସେଥିପାଇଁ ଦେଖେଇ ଦଉଛି, ଦେଖିଦଉନ୍।